ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu and ସମସ୍ତଙ୍କୁ ମୋ ତରଫରୁ ହାପି ପହିଲି ରଜ। ତ ଚାଲନ୍ତୁ, ମର୍ଣ୍ଣିଂ ହେଇଯାଇଛି ଆଉ ମୁଁ ସକାଳୁ ସକାଳୁ ଉଠିକି ଏବେ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କେମିତି କ'ଣ କଟୁଛି, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ, ଦିନର ଷ୍ଟାର୍ଟ ଫାଷ୍ଟ ଗଛମାନଙ୍କର ଧ୍ୟାନ ରଖିବାରୁ ଷ୍ଟାର୍ଟ କରିବା। ତ ମୋର ଯାହା ବି ଗଛ, ଶୋ ଗଛ ଅଛି, ମନି ପ୍ଲାଣ୍ଟ ଅଛି, ତାକୁ ଟିକେ ଫାଷ୍ଟ ପାଣି ଦେଇଦେବା ସକାଳୁ। ତ ତାକୁ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ କିଚେନ୍ ଆଡ଼କୁ ଯିବା। ତ ଆଜି ଯେହେତୁ ରଜ, ସକାଳୁ ସକାଳୁ ଫାଷ୍ଟ ଗାଧେଇ ପଡ଼ିବା। କିନ୍ତୁ ଗାଧେଇବା ପୂର୍ବରୁ କିଛି କାମ ଅଛି, ତାକୁ ଫାଷ୍ଟ ସାରିଦେବା। ତ କ'ଣ କାମ ନା, ଯେମିତିକି କାଲି ମୁଁ ସବୁ ବଟା ବଟି କରିକି ରଖିଦେଇଥିଲି, ଆପଣମାନେ ଜାଣିଛନ୍ତି, ତାକୁ ସବୁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ସକାଳୁ ପିଠା କରିବାକୁ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ କାଢ଼ିକି କଲେ ସେ ଟୋଟାଲି ଭଲ ହେବନି। ତ ମୁଁ ଗାଧେଇ ଯିବା, ମାନେ ଗାଧେଇ ଯିବା ପରେ ସେ ଆସିକି କଲେ ସେ ଏତେ ଭଲ ହେବନି ନା। ତ ଗାଧେଇ ଯିବା ପୂର୍ବରୁ ମୁଁ ତାକୁ ସବୁ କାଢ଼ି ଦେଉଛି। ଯେତିକି ଯେତିକି କରିବି, ଯେଉଁ ଖରା ପଡ଼ୁଛି, ସବୁ ଯଦି ବାହାରେ ରଖିବି ସେ ଖରାପ ହେଇଯିବ। ତ ବରା ଆଣ ଆଉ ଚକୁଳି ଆଣ ସବୁ ଯେତିକି କରିବା କଥା ମୁଁ ବାହାର କରିଦେଲି। ଆଉ ବରାରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ସବୁ ପକେଇକି ତାର ମିକ୍ସ ବି କରିକି ରଖିକି ମୁଁ ଏଠୁ ଚାଲିଗଲି। ତ ଏଠି ମୁଁ ଦେଖନ୍ତୁ ମିକ୍ସ କରିଦେଇଛି।
ଚାଲନ୍ତୁ ସାଙ୍ଗମାନେ, ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ପିଠା ବନେଇବା ପାଇଁ। ଫାଷ୍ଟ ପିଠା ବନେଇବା। ଯେଉଁ ଗରମ ହେଉଛି, ଡ୍ରେସ୍ ପିନ୍ଧିକି ପିଠାପଣା କରିପାରିବିନି, ସେଥିପାଇଁ ଭାବିଲି ଯାଉଛି ଗାଧେଇ ସାରିଲି, ଏବେ ଯାଉଛି ପିଠା ଫାଷ୍ଟ କରିବି, ବରା କରିବି, ତାପରେ ଯାଇକି ରେଡ଼ି ହେଇକି ପିଠାପଣା ଖାଇବା। ତ ଚାଲନ୍ତୁ, ମୁଁ ଯାଉଛି ଫାଷ୍ଟ ବନେଇଦିଏ।
ତ ଫାଷ୍ଟ ମୁଁ ଏଠି କ'ଣ କରୁଛି, ବରାକୁ ଛାଣି ଦେଉଛି। ଆମେ ତ 2 ଜଣ ଅଛୁ, ତ ବରା 5-6ଟା ଖାଇବୁ କି ନାହିଁ। ତ ଯେତିକି ଫାଷ୍ଟ ଭାରିରେ ହେଲା, 6ଟା ନା 7ଟା ହେଲା, ସେତିକି ବରା କରିଦେବି। ବରା କରିସାରିଲା ପରେ ଚକୁଳି କରିଦେବି। ତାପରେ ଆମେ ଆଜିର ରଜ, ପହିଲି ରଜକୁ ସେଲିବ୍ରେସନ୍ କରିବା। ବିନା ପିଠାରେ କି ରଜ? ଆଉ ଯେହେତୁ ଦୋଳି ନାହିଁ, ଦୋଳିର ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। କିନ୍ତୁ ଫାଷ୍ଟ ଚାଲନ୍ତୁ ପିଠାପଣା କରିଦେବା।
ଚାଲନ୍ତୁ, ମୁଁ ତ ରେଡ଼ି ହେଇଯାଇଛି, ଆପଣମାନେ ରେଡ଼ି ହେଇସାରିଲେଣି ନା ନାହିଁ? ମୁଁ ଦେଖନ୍ତୁ ମୋ ରେଡ଼ି ଆଜିର ପହିଲି ରଜର ଗେଟଅପ୍ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏବେ ପତିଦେବ ଯାଇଛନ୍ତି ବାଥରୁମ୍, ସେ ଗାଧେଇ ପାଧେଇକି ଆସନ୍ତୁ, ତାପରେ ଆମେ ଖାଇବା। ମୋର ପିଠା, ବରା, ତରକାରୀ ସବୁ ଏ ଭିତରେ କରିସାରିଲିଣି, କିନ୍ତୁ ମୋ ବାବୁଟା ଏତେବେଳେ ଯାଏଁ ଉଠିନି। ତ ଆଜି ଏତେ ସକାଳୁ ସେ ଉଠିବ କ'ଣ? ଆମେ ସିନା ଉଠି ଯାଇଛୁ, ଆମକୁ ଲାଗୁଛି ଜଲ୍ଦି ଇଏ, କିନ୍ତୁ ତା ନିଦ ଭାଙ୍ଗିନି। ବାବା, ବାବା, ଯାହା ଡାକ ସିଏ ଉଠିବାର ନାହିଁ। ଆଉ ମୋ ଗେଟଅପ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ହଜବେଣ୍ଡ ଗାଧେଇକି ଆସିବା ଭିତରେ ମୁଁ ଯାଉଛି ଗୋଟେ ଦୁଇଟା ରିଲ୍ସ ବନେଇବି। ଆପଣମାନେ ତ ରେଡ଼ି ହେଇକି ବନେଇ ସାରିବେଣି ମୋତେ ଲାଗୁଛି। ତ ମୁଁ ମୋର ରିଲ୍ସ ବନେଇବି, କାରଣ ଲଞ୍ଚ ଏତେବେଳେ ଯାଏଁ ପ୍ରିପେୟାର ହେଇନି। ମମି ଡାଡ଼ି ଆସିବେ, ତାପରେ ଲଞ୍ଚ ପ୍ରିପେୟାର ହେବ। କ'ଣ ଲଞ୍ଚର ଆଜି ମେନ୍ୟୁ ଅଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କଲେ ଦେଖିପାରିବେ। ଯେଉଁ ସାଉଣ୍ଡଟା ହେଉଛି ବାଥରୁମ୍ର ସାଉଣ୍ଡ, ପତିଦେବ ଗାଧଉଛନ୍ତି। ତ ଚାଲନ୍ତୁ, ଆଉ ଡେରି ନ କରିକି ପିଠାପଣା ସବୁ ଖାଇବା। ତା ପୂର୍ବରୁ ମୁଁ ଗୋଟେ ଦୁଇଟା ରିଲ୍ସ ବନେଇଦିଏ, କ'ଣ କହୁଛନ୍ତି? ଟଣ୍ଟଣା, ଆମ ପିଠା, ତରକାରୀ, ବରା, ମିଠା ସବୁ ରେଡ଼ି। ପତିଦେବ ବି ରେଡ଼ି। କ'ଣ କହୁଛନ୍ତି ପତିଦେବ? ଖାଇକି ଟେଷ୍ଟ କରିକି କୁହନ୍ତୁ କେମିତି କ'ଣ ହେଇଛି।
ମୁଁ ଆଗେ ଖାଇବି, ତାପରେ କହିବି।
ହଁ, ସେଇଆ ତ, ନ ଖାଇଲେ ଟେଷ୍ଟ କେମିତି କରିବ? ଚାଲ, ପତିଦେବଙ୍କ ହାତରୁ ବାଇଟ୍ ନେଲେ, ଟେଷ୍ଟ କଲେ, ନାଇଁ ତରକାରୀରେ ବୁଡ଼େଇଲେ।
ଆଉ କ'ଣ?
ଏବେ ଟେଷ୍ଟ କଲେ, ମୁହଁକୁ ନେଲେ, କେମିତି ଲାଗିଲା?
ଭଲ ଅଛି।
ମାନେ ତରକାରୀ?
ଆଜି ପାଞ୍ଚ ଲାଗୁଛି।
ପାଣିଚିଆ। ହଁ, ଜାଣିକି ପାଣି ମିଶେଇ ଦେଇଛି, ପିଠା ଖାଇବ ନା। ହେଲା, ଚଳିବ। ଚାଲନ୍ତୁ, ପତିଦେବ ତ କିଛି କହିବେନି, ତାଙ୍କୁ ଯାହା ଦେଲେ ସେ ଖାଇକି ଚଳେଇ ନେବେ। ମୁଁ ଖାଇକି କହୁଛି। ଗୁଣମନ୍ତିଆ ପତିଦେବ ମୋର ନା, ସବୁ ଜିନିଷରେ ଆଡ଼ଜଷ୍ଟ କରେ। ଅଲଣା ହେଇଛି, ଆଉ ଟିକେ ଲୁଣ ପକାଅ। ତରକାରୀ ପାଣିଚିଆ ତ ଲାଗୁନି, ଅଲଣା ଯୋଗୁଁ ଆଉ। ବହୁତ ଲୁଣ କମ୍ ଅଛି। ବହୁତ ତରକାରୀ କରିଛି ନା, ମୁଁ ଆଉ ଲୁଣ ଠିକ୍ ସେ ଜାଣିପାରିଲିନି। ବରାଟା ବହୁତ ଟାଇମ୍ରୁ କରିକି ରଖିଛି, ଗାଧେଇବା ଲେଟ୍ କଲେ ସବୁ ଥଣ୍ଡା ହେଇଯାଇଛି। ହେଲା। ଏବେ ଟେଷ୍ଟ ଆସିଲା। ବରାଟା ବଢ଼ିଆ ଲାଗୁଛି ନା? ଖାଲି ଗରମ ଥିଲା, ଆଉ ଟିକେ ଭଲ ଲାଗିଲା। ନରମ ହେଇଗଲା, କ୍ରଞ୍ଚି କ୍ରଞ୍ଚି ପୁରା ଥିଲା।
କଞ୍ଚିଟା ପଳେଇଲା।
ଘୋଡ଼େଇକି ରଖି, ଘୋଡ଼େଇନି, ତଥାପି ଏତିକି ଟିକେ ଫାଙ୍କା ଥିଲା, ଆମର ପାଣି। ମୋ ପୁଅର ନିଦ ଭାଙ୍ଗୁନି, ଶୋଇଛି। ଏଇ ପିଆଜକୁ ଦେଖିକି ଆପଣମାନେ ଜାଣି ସାରିବେଣି ଆଜି ଆମର କ'ଣ ହେଉଛି। ଏଇସବୁ ଜିନିଷ ମୋ ପତିଦେବ କାଟିକି ଯାଇଛନ୍ତି, ଯେହେତୁ ଆଜି ମୁଁ କାଟିବିନି। ଶାଶୁ ଶ୍ୱଶୁର ଆସିକି ପହଞ୍ଚି ସାରିଲେଣି। ଚାଲନ୍ତୁ ପ୍ରସ୍ତୁତ କରିବା ପନିର ବିରିୟାନୀ। ତାପରେ ମୁଁ ଦେଖାଉଛି ଶାଶୁ ଶ୍ୱଶୁରଙ୍କ ସହିତ, ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖା କରିବି। ମୋ ଅବସ୍ଥା ଟିକେ ଦେଖୁଛନ୍ତି ତ କ'ଣ ହେଇଛି, ଯେଉଁ ମେକଅପ୍ର ଅବସ୍ଥା। ସେଇଥିପାଇଁ ଭଲ ମନ୍ଦ ଦିନରେ ବି କ'ଣ ଟିକେ ଇଚ୍ଛା ହେଲେ ଘରେ କରିବାକୁ, ଏଇ ଯେଉଁ ଗରମ ଯୋଗୁଁ କରିହେଉନି, ଏତେ ଝାଳ। ମୋର ବିରିୟାନୀ ଏତେବେଳେ ଯାଏଁ ବି ଅଧା ଉପରେ ହେଇନି। ଏବେ ପାଣି ବସିଲା, ଚାଉଳ ପଡ଼ିବ। ତ ଇଚ୍ଛା ଥିଲା ଆଜି ଟିକେ ବିରିୟାନୀ ଫିରିୟାନୀ ଖାଇବ, ରଜଟା। ଆଉ ଯେହେତୁ ସମସ୍ତେ, ସେମାନେ ସମସ୍ତେ ମାନେ ମମି, ଡାଡି, ମୋ ହଜବେଣ୍ଡ ତିନି ଜଣ ଯାକ ଭେଜିଟେରିଆନ୍, ତ ମୋର ଇଚ୍ଛା ହେଲାନି ଆଉ ଆଜି ନନଭେଜ୍ କରିବାକୁ। ଭେଜ୍ ଗୋଟେ ପନିର ବିରିୟାନୀ କରିବାକୁ ଝାଳରେ ଗାଧେଇ ସାରିଲିଣି, ନନଭେଜ୍ କରିଥିଲେ ସେ ଅଲଗା କଥା। ନୂଆ ଡ୍ରେସ୍ ପିନ୍ଧିକି ଏସବୁ ବନେଇଲା ବେଳକୁ ପୁରା ବାମ୍ଫ ବାହାରି ପଡ଼ୁଛି। ତ ଯାହା ହଉ, ଆଜି ଟିକେ ବନେଇକି ଖାଇବା। ରଜଟା ଟିକେ ଭଲ ଭଲ ଖାଇବାକୁ ଇଚ୍ଛା ହୁଏ। ଭଲ ମନ୍ଦ ଦିନରେ ତ ଇଚ୍ଛା ହୁଏ, ଅନ୍ୟ ବେଳେ ତ ଜେନେରାଲି କିଣିକି ଖାଇଦିଅ, ଇଏ କରିଦିଅ। ଭଲ ମନ୍ଦ ଦିନରେ ଘରେ ଟିକେ କରିବାକୁ ଇଚ୍ଛା ହୁଏ, କିନ୍ତୁ ଏମିତି ଅବସ୍ଥା ହେଲେ କ'ଣ ଇଚ୍ଛା ହେବ? ହଉ ଚାଲନ୍ତୁ, ମୁଁ କାମ କରେ। କ'ଣ କରୁଛ? ଖେଲୁଛ? କିଏ ହାରିଲା ବାବା? ମା ଖାଲି ହାରି ଯାଉଛନ୍ତି ନା?
ମୁଁ ହାରିଗଲି, ସବୁ ବିକ୍ରି ହେଲା।
ଆମେ କିଛି କହିବାନି, ସେ ତାର
ତମେ ତ କହିବ ପଛରେ ଆଉ ନା।
ନାଇଁ, ଆଜି ବଡ଼ ବ୍ଲଗ କରୁଛି, ଆଜି ବସିଛି। ଏତିକି ଭାତ ଦବା, ସେଇ ଭାତ ଦବ ଥାଉ, ଏତିକି ଆମକୁ ଲାଗୁଛି।
ହଁ, ସେ ଭାତ ଥାଉ, ପଛରେ ଦେଖିବା।
ମସଲା କାଳେ କମିଯିବ, ଏତିକି ଭାତରେ ହେଇଯିବ। ଏଇଟା ପଛରେ।
ଆଣିଦେବି।
ଆମେ ଶାଶୁ ବୋହୂ ମିଶିକି ଆମ ବିରିୟାନୀ ପ୍ରସ୍ତୁତି ଡନ୍। ଖାଲି ତାକୁ ଟିକେ ଦମ ଦବା। ଏଇଟା ଆମେ ଟିକେ ଏଇଟା ଛଡ଼େଇ ଦିଅନ୍ତୁ, ମୁଁ ଏଇଟା ପୁଦିନା ପତ୍ର ପୁରା ଏମିତି ଇଏ କରିକି ଦେଇଦେବି।
ଚିଣ୍ଡେଇ ପକେଇ।
ଝାଳରେ ଗାଧେଇ ପଡ଼ିଲେଣି ଆମେ। ହେଲା, ଏଇଟା ହେଲା ଟିକେ କ୍ଷୀରରେ କଲର୍ ଦିଆହେଇଛି।
କୋଉଟା?
ନାଇଁ, ଘାଣ୍ଟନ୍ତୁନି ଟୋଟାଲି। ଏ ଯୋଉ କପଡ଼ାଟା।
ଏଇଟା ହେଲା ଘିଅ। ଆଉ ଦେଇଥାନ୍ତି?
ନା ତ।
ମୁଁ ଦେଲିନି ବେଶୀ ଆପଣଙ୍କୁ।
ନାଇଁ।
ଆହୁରି ବେଶୀ ବେଶୀ ଦେଇଦେଲି।
ଗରମ ଦିନ ନା।
ଦମ ଦେଇଦେବା, 5 ମିନିଟ୍ ଯାଉ, ତାପରେ ଖୋଲିବା। ଶ୍ଲୋକର ନ୍ୟୁ ଡ୍ରେସ୍ କୁଆଡ଼େ ଗଲା? ଦେଖି ଦେଖି ଦେଖି। ଆଜି କ'ଣ ମା ଆଉ ଶ୍ଲୋକର ମ୍ୟାଚ୍ ମ୍ୟାଚ୍। ଠିଆ ହବ ଟିକେ, ଠିଆ ହୁଅ ଟିକେ। ଏଇଟା ଶ୍ଲୋକର ନ୍ୟୁ ଡ୍ରେସ୍। ଏଠି ମା ଅଛନ୍ତି, ଏଠି ବାବା ଶୋଇପଡ଼ୁଛନ୍ତି। ଦେଖ ଟିକେ ବାବା, ଦେଖ ଟିକେ, ଠିଆ ହେଇଯା, ସମସ୍ତେ ଦେଖିବେ ତମ ଡ୍ରେସ୍।
ଗୁଡ୍ ବୟ, ହଁ।
ଏ ଠିଆ, ପୁରା ସିଧା, ପୁରା ସିଧା। ଟୁ ଟୁ, ଫଟୋ ଫଟୋ ହେଲା। ଦେଖ କେତେ ସୁନ୍ଦର ହେଇଛି ତା ଡ୍ରେସଟା। ଭଲ ଲାଗୁଲା?
ଆଉ
ଆହୁରି ଉପରକୁ, ବାପା। ହେଲା, ଶ୍ଲୋକର ହାତ ବଡ଼।
କେଡ଼େ ବଡ଼।
ଶ୍ଲୋକର ହାତ ବଡ଼।
କେଡ଼େ।
ଏଇ ରେ, ମାଙ୍କୁ ଦବୁ, ମାଙ୍କୁ ଦବୁ। ସରି ସରି କହିଦେ, କହିଦିଅ ଗୋଟେ ଖୁସିରେ କହିଦେଲା ଆଉ।
ସେଟା କଥାରେ କହିଦିଅ ତମେ କରିଦିଅ। ଆଉ ବସିଯା, ଖାଅ।
ଇଏ ଆମର ରେଡି, ଆମ ବିରିୟାନୀ ରେଡି। ଚାଲନ୍ତୁ ମା, ତାକୁ ଟିକେ ମିକ୍ସ କରିଦେବା, ତାପରେ ବାଢ଼ିକି ନେଇଯିବା। ଆଉ ତଳ ଆଡ଼ୁ ଦେଖିକି ଚାଲ, ଆମର 2ଟା ହେଲାଣି, ଲଞ୍ଚ କରିଦେବା, ତାପରେ ଟିକେ ରେଷ୍ଟ ନେବା, ତାପରେ କ'ଣ ପ୍ଲାନ୍ କରିବା ଆଜିର। ଆଉ ଠିକ୍ ଅଛି ନା ଲାଗିଛି?
ନାଇଁ, ଠିକ୍ ଅଛି।
ଦେଖନ୍ତୁ ବିରିୟାନୀର ଲୁକ୍।
ପନିର, ପନିର।
ରେଡି ଆମ ପନିର ବିରିୟାନୀ। ଏଠି ଆମର ରେଡି କଚୁମ୍ବର। ଚାଲ ଖାଇବା, ଖାଇକି ଟିକେ ରେଷ୍ଟ ନେବା।